आज ही डाउनलोड करें और अपने पसंदीदा शोज का आनंद लें।
ତମେ ଭୁଲ ବୁଝୁଛ। ତା ଛଡ଼ା ମୁଁ ଜଣେ ଡକ୍ଟର। ସେଦିନ ଅକ୍ଷୟ ବାବୁ ଯୋଉ ସମୟରେ ମୋତେ ମ୍ୟାରେଜ ମଣ୍ଡପରୁ ନେଲେ, ବିଲିଭ୍ ମି, ଆଦ୍ୟାର କଣ୍ଡିସନ ବହୁତ ଖରାପ ଥିଲା। ମୁଁ କେବଳ ଗୋଟେ ଡକ୍ଟରର ଅଧିକାରରେ ଆଦ୍ୟା ପାଖକୁ ଯାଇଥିଲି।
ଅଧିକାର? ହୁଁ, ଡକ୍ଟର ଅଧିକାର? ହଁ, ଡକ୍ଟର ଅଧିକାର। ତାହେଲେ ତମ ଉଡବି ହଜବେଣ୍ଡ ପାଇଁ ତମର କିଛି ଅଧିକାର ନାହିଁ? ମୁଁ ତମର ସବୁ ଅଧିକାରକୁ ମନେ ପକେଇ ଦେବା ପାଇଁ ଏଠିକି ଆସିଛି।
ହ୍ୟାଲୋ।
ହଁ ଅକ୍ଷୟ ବାବୁ, ମୁଁ ଶୁଭ କହୁଛି। ମୋ କଥା ଟିକେ ଶୁଣନ୍ତୁ, ମୋ ମନ କାହିଁ ବୁଝୁନି। ଆପଣ ଏବେ କୋଉଠି ଅଛନ୍ତି?
କ'ଣ ହେଲା ଶୁଭ, ତମେ ଏମିତି କାହିଁକି କହୁଛ?
ଅକ୍ଷୟ ବାବୁ, ଏବେ ଆଦ୍ୟା ପାଖରେ କିଏ ଅଛନ୍ତି? ମୋ ମନ କହୁଛି ଆଦ୍ୟାର ଜୀବନ ବିପଦରେ ଅଛି। ପ୍ଲିଜ୍ ଆପଣ ଟିକେ ଆଦ୍ୟା ପାଖକୁ ଯାଆନ୍ତୁ। ମୋତେ ଆଦ୍ୟା ବିଷୟରେ ଯେବେ ବି ଏମିତି ଫିଲ୍ ହେଇଛି, କେବେ ବି ମିଛ ହେଇନି। ଅକ୍ଷୟ ବାବୁ, କୁହନ୍ତୁ ନା, ଆପଣ କୋଉଠି ଅଛନ୍ତି?
ଆଦ୍ୟା, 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 ମା ଆଦ୍ୟା, ଏ ମା ଆଦ୍ୟା, ଆଦ୍ୟା, ତୋ ପାଖକୁ ଆସୁଛି, ମୁଁ ଆସୁଛି ତୋ ପାଖକୁ। ଆଦ୍ୟା, ଆଦ୍ୟା।
ଅକ୍ଷୟ ବାବୁ, ରାସ୍ତା କଡ଼ରେ କାଉଡ଼ିଆମାନଙ୍କ ପାଇଁ ଯୋଉ ଟେଣ୍ଟ ହେଇଛି, ମୁଁ ଏବେ ସେଇ ଟେଣ୍ଟରେ ଅଛି। ମୁଁ ଯଦି ଘର ଆଖପାଖରେ ଥାନ୍ତି ତାହେଲେ ଆଦ୍ୟା ପାଖକୁ ଦୌଡ଼ିକି ଆସିଯାଇଥାନ୍ତି। ହେଲେ ଆପଣ ବାହାରକୁ କୁଆଡ଼େ ଯାଇଛନ୍ତି କି?
ଡକ୍ଟର ଶୁଭ, ତମେ ଓରିଡ୍ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆଦ୍ୟା ପାଖରେ ପହଞ୍ଚୁଛି।
ଭାଇ, ଜେଜେମାଙ୍କର ଫୋନ୍ ରିଙ୍ଗ ହେଉଛି, ସେ ଫୋନ୍ ପିକ୍ କରୁନାହାନ୍ତି। ସୁପ୍ରିୟା ବି ଫୋନ୍ ପିକ୍ କରୁନାହାନ୍ତି।
ଅନୁରାଗ, କ'ଣ ହେଲା?
ନାଇଁ ଭାଇ, କିଛି ନାହିଁ।
ଦେଖିକି ଗାଡ଼ି ଚଲା। ଅନୁରାଗ!
ନାଇଁ ମାଉସୀ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ମୋ ଆସନି। ନାଇଁ ମାଉସୀ, ମତେ ଛାଡ଼ି ଦିଅ। ମାଉସୀ, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ତମେ ମତେ ଛାଡ଼ି ଦିଅ ପ୍ଲିଜ, ମତେ ଛାଡ଼ି ଦିଅ। Help! Help! ବାବା, ଡକ୍ଟର ଆଣ୍ଟି, ଅନୁରାଗ ଅଙ୍କଲ, ବଞ୍ଚାଅ, ବଞ୍ଚାଅ! Help! କେହି ତ ଆସିକି ମତେ ବଞ୍ଚାଅ! Help! Help! ମତେ କେହି ବଞ୍ଚାଅ! କେହି ତ ଆସିକି ମତେ ବଞ୍ଚାଅ! ଆରେ କେହି ତ ମତେ ବଞ୍ଚାଅ!
ଚୁପ୍, ଏକଦମ ଚୁପ୍। ଆଜି ତତେ କେହି ବଞ୍ଚେଇ ପାରିବେନି।
ଆରେ ମା, ତୋ ବାପାକୁ ତ ଫୋନ କରିକି ଜଣେଇଦେଲୁ, ଆଉ ବ୍ୟସ୍ତ କାହିଁକି ହେଉଛୁ? ଯଦି ଅସୁବିଧା କିଛି ଥାଏ ତାହେଲେ ସିଏ ବୁଝିବେ।
ନାଇଁ ଆଣ୍ଟି, ମୋ ମନ କହୁଛି ମୋ ଆଦ୍ୟା ବହୁତ ବଡ଼ ବିପଦରେ ପଡ଼ିଛି। ମତେ ଯେମିତି ହେଲେ ବି ତା ପାଖକୁ ଯିବାକୁ ପଡ଼ିବ। ମୁଁ ଯାଉଛି।
ତମ ମନ ସବୁବେଳେ ସେ ଆଦ୍ୟା ପାଇଁ ବ୍ୟସ୍ତ ହେଉଛି, କାଇଁ ମୋ ପାଇଁ ତ ଏତେ ବ୍ୟସ୍ତ ହେବାର ମୁଁ କେବେ ବି ଦେଖିନି। ତମେ କ'ଣ ମୋତେ ଭୁଲିଗଲ ଶୁଭ? କୁହ ଶୁଭ, ଏମିତି ଚୁପ୍ ହେଇକି ଠିଆ ହେଲ କ'ଣ ପାଇଁ?
ହେ ମା ତାରିଣୀ, ମତେ ରକ୍ଷାକର।
କୁହ ଶୁଭ, ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଇଛ? କ'ଣ ହେଲା? କ'ଣ ଭାବୁଛ?
ରାସ୍ତା କଡ଼ରୁ ତୋ ଭଳିଆ ଅନାଥ ଛୁଆଙ୍କୁ ମୁଁ ଯେତେ ଜଣକୁ ଗୋଟେଇକି ଆଣିଥିଲି, ତୋ ଛଡ଼ା ମୋ ସାଙ୍ଗରେ ବିଶ୍ୱାସଘାତକତା କେହି ବି କରିନାହାନ୍ତି। ଆଜି ମୁଁ ତତେ ମାରି ତୋ ବିଶ୍ୱାସଘାତକତାର ପ୍ରତିଶୋଧ ନେବି।
ନାଇଁ ମାଉସୀ, ମତେ ଛାଡ଼ିଦିଅ, ମୋର କିଛି ବି ଭୁଲ ନାହିଁ। ନାଇଁ ମାଉସୀ, ମତେ ଛାଡ଼ିଦିଅ।
କହ, ତୁ କେମିତି ମରିବାକୁ ଚାହୁଁଛୁ? ଗଳା ଦବେଇ ଦେବି ନା ଗଳା କାଟିଦେବି? ତୁ ଯେମିତି କହିବୁ ମୁଁ ତତେ ସେମିତି ମାରିବି।
ଦେଖ ଆନନ୍ଦ, ତମେ ଭୁଲ ବୁଝୁଛ। ତା ଛଡ଼ା ମୁଁ ଜଣେ ଡକ୍ଟର। ସେଦିନ ଅକ୍ଷୟ ବାବୁ ଯୋଉ ସମୟରେ ମୋତେ ମ୍ୟାରେଜ ମଣ୍ଡପରୁ ନେଲେ, ବିଲିଭ୍ ମି, ଆଦ୍ୟାର କଣ୍ଡିସନ ବହୁତ ଖରାପ ଥିଲା। ମୁଁ କେବଳ ଗୋଟେ ଡକ୍ଟରର ଅଧିକାରରେ ଆଦ୍ୟା ପାଖକୁ ଯାଇଥିଲି।
ଅଧିକାର? ହୁଁ, ଡକ୍ଟର ଅଧିକାର? ହଁ, ଡକ୍ଟର ଅଧିକାର। ତାହେଲେ ତମ ଉଡବି ହଜବେଣ୍ଡ ପାଇଁ ତମର କିଛି ଅଧିକାର ନାହିଁ? ମୁଁ ତମର ସବୁ ଅଧିକାରକୁ ମନେ ପକେଇ ଦେବା ପାଇଁ ଏଠିକି ଆସିଛି।